ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ ଏବଂ ମହାନଦୀ ଓଡ଼ିଶାର ଜୀବନରେଖା ହିସାବରେ ପରିଗଣିତ ହେଉଛି। କିନ୍ତୁ ମହାନଦୀକୁ ନେଇ ଓଡ଼ିଶା ଏବଂ ଆମ ପଡ଼ୋଶୀ ଛତିଶଗଡ଼ ଭିତରେ ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଛି। ଏହି ବିବାଦ ଆଜିକାଲିର ବିବାଦ ନୁହଁ, ବର୍ଷ ବର୍ଷ ତଳର ଏହି ବିବାଦ ଏବଂ ବାରମ୍ବାର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ ସାମ୍ନାକୁ ଆସିଛି। ସେ ଆପଣ ମୌସୁମୀ ଋତୁ କଥା କୁହନ୍ତୁ କିମ୍ବା ଅଣମୌସୁମୀ ସମୟ, ସବୁବେଳେ ଫାଇଦା ନେଉଛି ଆମର ପଡ଼ୋଶୀ ଛତିଶଗଡ଼ ଏବଂ ମହାନଦୀର ପାଣିକୁ ବହୁଳ ମାତ୍ରାରେ ଛତିଶଗଡ଼ ବ୍ୟବହାର କରୁଛି। କିନ୍ତୁ ଓଡ଼ିଶା କଥା ଏଠି ବିଚାର କଲେ ଏଠି ପାଣି ପାଇଁ ଲୋକ ସଂଘର୍ଷ କରୁଛନ୍ତି ଏବଂ ଯେଉଁପରି ଭାବରେ ମହାନଦୀର ଉପରମୁଣ୍ଡ ଅର୍ଥାତ୍ ଛତିଶଗଡ଼ରେ ନିର୍ମାଣ ହୋଇଛି ମାଳମାଳ ବ୍ୟାରେଜ ଏବଂ ଯେଉଁଥିପାଇଁ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣର ପାଣି ମିଳିପାରୁନାହିଁ। କଲମାଠାରେ ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। କଲମାର ତଳମୁଣ୍ଡ ଅର୍ଥାତ୍ ଓଡ଼ିଶାର ମହାନଦୀ, ଆପଣ ଯୁଆଡ଼େ ଦେଖିବେ କେବଳ ବାଲି ହିଁ ବାଲି ଆପଣଙ୍କୁ ନଜରକୁ ଆସିବ। ଛତିଶଗଡ଼ ପଟ ନୀଳ ଜଳରାଶିରେ ଲହଡ଼ି ଭାଙ୍ଗୁଛି ମହାନଦୀ, ମାତ୍ର ଓଡ଼ିଶା ପଟର ମହାନଦୀର ଦୃଶ୍ୟ ଆପଣ ଦେଖନ୍ତୁ, ପୁରାପୁରି ଶୁଖିଲା ପଡ଼ିଛି। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ, କଲମା ବ୍ୟାରେଜର ଗୋଟିଏ ପଟ ଛତିଶଗଡ଼ ପଟର ମହାନଦୀ, ଗୋଟିଏ ପଟ ହେଉଛି ଓଡ଼ିଶା ପଟର ମହାନଦୀ। ଓଡ଼ିଶା ପଟର ମହାନଦୀରେ ପାଣିର କ୍ଷୀଣ ଧାର ଦେଖିବାକୁ ମିଳୁଛି, କେବଳ ବାଲି ଗଦା ହୋଇଥିବା ନଜରକୁ ଆସୁଛି। ଏବଂ ଅନ୍ୟପକ୍ଷରେ ଦେଖନ୍ତୁ, ଛତିଶଗଡ଼ ପଟର ମହାନଦୀକୁ ଯଦି ଆପଣ ନଜର ପକାଇବେ, ସେପଟେ ଅଥଳ ଜଳରାଶି, ଯୁଆଡ଼େ ଦେଖିବେ କେବଳ ନୀଳ ଜଳରାଶି ହିଁ ନଜରକୁ ଆସୁଛି। ଛତିଶଗଡ଼ ପଟର ପାଣି ପୁରା ଭର୍ତ୍ତି ଅଛି, ଯାହାକି ସେଠି ଚାଷୀଙ୍କୁ ସୁହାଉଛି, ସେଠି ବ୍ୟବହାର ପାଇଁ ସେମାନେ ଉପଯୋଗ ମଧ୍ୟ କରିପାରୁଛନ୍ତି ସେ ମହାନଦୀ ପାଣିକୁ। କିନ୍ତୁ ଅନ୍ୟପକ୍ଷରେ ଓଡ଼ିଶା ପଟର ମହାନଦୀର ଦୃଶ୍ୟ ବିଚଳିତ କରୁଛି। ଆପଣ ଜାଣିଛନ୍ତି, ଏ ସମସ୍ୟା ଏବେକାର ନୁହଁ, ଦୀର୍ଘ ବର୍ଷ ଧରି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଏଇ ବାଦ ବିବାଦ ଲାଗି ରହିଛି ବ୍ୟାରେଜ ନିର୍ମାଣକୁ ନେଇ, ଏଇ ମହାନଦୀ ଜଳ ବଣ୍ଟନ ସମସ୍ୟାକୁ ନେଇ। ଏବଂ ମୌସୁମୀ ହେଉ କିମ୍ବା ଅଣମୌସୁମୀ ସମୟ, ଏ ସବୁବେଳେ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ଫାଇଦା କେବଳ ନେଉଛି ଛତିଶଗଡ଼। ଏବଂ ବର୍ତ୍ତମାନ ଯଦି କଥା କହିବା, ଏ ଜଳ ବିବାଦର ଯେଉଁ କାରଣ ରହିଛି, ଛତିଶଗଡ଼ର ଉପର ମୁଣ୍ଡରେ ବ୍ୟାରେଜ ଏବଂ ଡ୍ୟାମ୍ ନିର୍ମାଣ ରହୁଛି, କୃଷି ଓ ପାନୀୟ ଜଳ ସମସ୍ୟା ରହୁଛି, ଅନୁମତି ବିନା ପ୍ରକଳ୍ପ କରାଯାଇଛି, ଏସବୁ ରହୁଛି। ଛତିଶଗଡ଼ ପଟରୁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପକାଇଛି। ଏବଂ ଓଡ଼ିଶାର ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ରହିଥିଲା କି ମହାନଦୀ ଜଳ ବିବାଦ ସମାଧାନ ହୋଇଯିବ ଦୀର୍ଘ ବର୍ଷ ପରେ, ଏସବୁର ଗୋଟିଏ ସେମାନେ ଆଶା କରୁଥିଲେ, ଗୋଟେ ପ୍ରକାର ସଲ୍ୟୁସନ ଆଶା କରୁଥିଲେ। ଏବଂ ତା ଭିତରେ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ତା ସହିତ ତଥ୍ୟ ମଧ୍ୟ ରଖୁଛୁ, ଓଡ଼ିଶାର ଅଭିଯୋଗ କ'ଣ ରହିଛି ଏବଂ ଅନ୍ୟପକ୍ଷରେ ଛତିଶଗଡ଼ ତରଫରୁ ଯୁକ୍ତି କ'ଣ ଦର୍ଶାଯାଇଛି। ଓଡ଼ିଶା ଅଭିଯୋଗ ରଖୁଛି କି ଉପର ମୁଣ୍ଡରେ ଅତ୍ୟଧିକ ଜଳ ଅଟକ ରହୁଛି। ମହାନଦୀ ଏବଂ ତାର ଉପନଦୀ ଗୁଡ଼ିକରେ ଛତିଶଗଡ଼ ଅନେକ ବ୍ୟାରେଜ ଡ୍ୟାମ୍ ନିର୍ମାଣ କରିଛି, ଜଳ ଅଟକ ରଖୁଛି, ଯାହାଫଳରେ ଓଡ଼ିଶାକୁ ଯେଉଁ ପାଣି ଆସିବା କଥା ସେଇ ଫ୍ଲୋ ଆସିପାରୁନାହିଁ, ସଫିସିଏଣ୍ଟ ପାଣି ଓଡ଼ିଶା ପଟକୁ ଆସିପାରୁନାହିଁ। ଦ୍ୱିତୀୟ, କୃଷି ଏବଂ ପାନୀୟ ଜଳ ସଙ୍କଟ ରହୁଛି। ତଳମୁଣ୍ଡରେ ଥିବା ସମ୍ବଲପୁର, ବରଗଡ଼, ସୋନପୁର, ନୟାଗଡ଼, କଟକ, ଜଗତସିଂହପୁର ଏସବୁ ଜିଲ୍ଲାର ଜଳସେଚନ ଏବଂ ପାନୀୟ ଜଳ ଯୋଗାଣ ପ୍ରଭାବିତ ହେଉଛି। ତୃତୀୟ ଯଦି ଦେଖିବେ, ପରିବେଶରେ ମଧ୍ୟ କ୍ଷତି ପହଞ୍ଚୁଛି। ଡେଲ୍ଟା ଅଞ୍ଚଳରେ ଯେହେତୁ ପାଣି କମିଯାଉଛି, ପରିବେଶ ଉପରେ ଏହାର ଖରାପ ପ୍ରଭାବ ପଡୁଛି। ଆନ୍ତଃରାଜ୍ୟ ନିୟମକୁ ଉଲ୍ଲଂଘନ କରୁଥିବା କଥା ଓଡ଼ିଶା ବି ଅଭିଯୋଗ କରୁଛି। ନ୍ୟାୟସଙ୍ଗତ ଜଳ ବଣ୍ଟନର ଦାବି ବି କରୁଛି ଓଡ଼ିଶା। ଅନ୍ୟପକ୍ଷରେ ଛତିଶଗଡ଼ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯୁକ୍ତି ରଖୁଛି ନିଜ ସପକ୍ଷରେ, ନିଜ ଅଂଶର ଜଳ ବ୍ୟବହାର ଅଧିକାର ତାର ଅଛି, ଜଳସେଚନ ଓ ବିକାଶର ଆବଶ୍ୟକତାକୁ ସେ ଯୁକ୍ତିରେ ଦର୍ଶାଉଛି, ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟାରେଜ ନିର୍ମାଣ କରିବା ପାଇଁ ସେ ଯୁକ୍ତି ରଖୁଛି ଛତିଶଗଡ଼ ତରଫରୁ। ଉପରେ ଉଛୁଳୁଛି, ତଳ କିନ୍ତୁ ପୁରା ଠା ଠା ଶୁଖିଲା। ଏବଂ ଯେମିତି ଭାବରେ ସ୍ଥିତି ସାମ୍ନାକୁ ଆସିଛି, ସେ ସ୍ଥିତି ଦେଖିଲେ ନିହାତି ଭାବରେ ଚିନ୍ତା ବର୍ତ୍ତମାନ ବଢୁଛି, ଚିନ୍ତା ବଢୁଛି କି କଲମା ବ୍ୟାରେଜର ଗୋଟିଏ ପଟେ ଯେତେବେଳେ ନୀଳ ଜଳରାଶି, ଅଥଳ ଜଳରାଶି ଗୋଟିଏ ପଟ, ଓଡ଼ିଶା ପଟ ମହାନଦୀର ଶୁଖିଲା ଅବସ୍ଥା, ଚାରିଆଡ଼େ କେବଳ ବାଲିର ଗଦା ଦେଖିବାକୁ ମିଳୁଛି। ସହଯୋଗୀ ସୁଜିତ ଶାହ ଆମ ସହିତ ଅଛନ୍ତି ସବିଶେଷ ଚର୍ଚ୍ଚା ପାଇଁ। ସୁଜିତ, ଆପଣ କଲମା ବ୍ୟାରେଜକୁ ଯାଇଥିଲେ, ନିଜେ ଦେଖିଛନ୍ତି ସେ ସ୍ଥାନର ସ୍ଥିତି କେମିତି ଅଛି। ଆପଣ ଟିକେ ଦର୍ଶକଙ୍କୁ ବତାନ୍ତୁ କି ପ୍ରକୃତରେ ସେ ସ୍ଥାନରେ କେତେ ଅସୁବିଧାରେ ଅଛୁ ଆମେ କିମ୍ବା ପାଣି କେତେ କମ ଆସୁଛି ଓଡ଼ିଶା ପଟକୁ।
ଦେଖନ୍ତୁ ବନ୍ଦିତା, ଯଦି ଆମେ କଥା କହିବା ଛତିଶଗଡ଼ର ଯେଉଁ କଲମା ବ୍ୟାରେଜ ରହିଛି, ଯେଉଁ କଲମା ବ୍ୟାରେଜରେ ବର୍ତ୍ତମାନ ମହାନଦୀକୁ ଯେଉଁ ବ୍ୟାରେଜ କରି ବାନ୍ଧି ଦିଆହେଇଛି, ଗୋଟିଏ ପଟରେ 197 ଫୁଟ ପାଣି ରହିଛି, ଯାହାକି ଛତିଶଗଡ଼ ପଟ କଥା କହିବା, ସେ ପଟରେ ଖାଲି ନୀଳ ଜଳରାଶିରେ ପୂର୍ଣ୍ଣ ଅଛି। କିନ୍ତୁ ଅନ୍ୟ ପଟ ଯଦି କହିବା, ଓଡ଼ିଶା ପଟ ଯଦି କହିବା, ଖାଲି ବାଲି ଆଉ ବାଲି। ତ ଆମେ ଦୁଇଟି ପାର୍ଶ୍ୱ ଦେଖାଇବାକୁ ଚାହିଁବୁ ଯେ ଗୋଟିଏ ପଟ ଖାଲି ନୀଳ ଜଳରାଶିରେ ପରିପୂର୍ଣ୍ଣ ହୋଇଛି ଆଉ ଗୋଟିଏ ପଟରେ ଖାଲି ବାଲି ଆଉ ବାଲି ରହିଛି। ତ ଦେଖନ୍ତୁ, ଯେତେବେଳେ ବର୍ଷା ହେଉଛି, ବର୍ଷା ସମୟରେ ଯେଉଁ କଲମା ବ୍ୟାରେଜର 66ଟି ଗେଟ୍ ଅଛି ସମ୍ପୂର୍ଣ୍ଣ ତାକୁ ଖୋଲି ଦେଉଛି। କିନ୍ତୁ ଯେତେବେଳେ ବର୍ଷା ଛାଡ଼ି ଯାଉଛି, ବର୍ତ୍ତମାନର କଥା ଯଦି ଅଣମୌସୁମୀ ସମୟର କଥା କହିବା ତ ବର୍ତ୍ତମାନ ସବୁ 66ଟି ଯାକ ଗେଟ୍କୁ ବର୍ତ୍ତମାନ ବନ୍ଦ କରି ରଖିଛି। ଆଉ ଯେଉଁ ଉଛୁଳା ପାଣି, ଯେଉଁ ଟିକିଏ ପାଣି ସେଇ ବ୍ୟାରେଜରୁ ଯାହା ବାହାରୁଛି ତାକୁ ମଧ୍ୟ ବାଲିବନ୍ଧ ଗୋଟିଏ କରିଦେଇଛି। ବାଲିବନ୍ଧ କରିକି ତାକୁ ମଧ୍ୟ ଅଟକେଇ ଦିଆଯାଉଛି, ଯାହାକି ବର୍ତ୍ତମାନ ଯେଉଁ ଓଡ଼ିଶା ପଟରେ ଟୋପାଏ ବୁନ୍ଦାଏ ପାଣି ମଧ୍ୟ ଆସିପାରୁନାହିଁ। କାହିଁକିନା ଯେତିକି ଯେଉଁ ଶିଳ୍ପ କାରଖାନା ଛତିଶଗଡ଼ ରହିଛି ତାଙ୍କୁ ଯୋଗାଇ ଦେବା ପାଇଁ ଇଏ ବାଲିବନ୍ଧର ବ୍ୟବସ୍ଥା କରାଯାଇଥିବା ମଧ୍ୟ ଯାହା ସ୍ଥାନୀୟ ଲୋକେ କହିଥିଲେ। ତ ଦେଖନ୍ତୁ, ଗୋଟିଏ ପଟରେ ଖାଲି ପାଣି ଆଉ ପାଣି, ଗୋଟିଏ ପଟରେ ଖାଲି ବାଲି ଆଉ ବାଲି, ଇଏ ଦେଖିବାକୁ ମିଳିଛି କଲମା ବ୍ୟାରେଜରେ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ
95%ରୁ ଅଧିକ ସୁଜିତ, ଦୃଶ୍ୟ ତ ବୟାନ କରୁଛି କି ପାଖାପାଖି ଅଧାରୁ ଅଧିକ ତ କହିପାରିବା ନାହିଁ, ପାଖାପାଖି 95%ରୁ ଅଧିକ ପାଣି ସେପଟେ ରହୁଛି, ମାତ୍ର 5%ରୁ କମ୍ ପାଣି, ମେ ବି କମ୍ ପାଣି କହିପାରିବା, ଏପଟକୁ ଆସୁଛି ଓଡ଼ିଶା ପଟକୁ ଏବଂ ଚାରିଆଡ଼େ କେବଳ ବାଲିଗଦା ନଜରକୁ ଆସୁଛି। ତ ୟାର ପ୍ରଭାବ ଆମେ ଯେମିତି ଦେଖୁଛେ, ତଳ ମୁଣ୍ଡରେ ଯେଉଁ ସବୁ ଜିଲ୍ଲା ଅଛି, ଯେଉଁ ଚାଷୀମାନେ ଏଇ ପାଣି ଉପରେ ନିର୍ଭରଶୀଳ, ମହାନଦୀର ପାଣି ଉପରେ ନିର୍ଭରଶୀଳ, କିମ୍ବା ଯେଉଁମାନେ ନିଜର ଜୀବନ ଅତିବାହିତ କରିବା ପାଇଁ ଏଇ ପାଣି ଉପରେ ନିର୍ଭର କରନ୍ତି, ସେମାନେ କେତେ ହନ୍ତସନ୍ତ ହେଉଛନ୍ତି।
ସତ ପାଣି ଅଟକ ରଖିଛି ଯାହା କଥା କହୁଥିଲେ, 5% ଛାଡ଼ିବା କଥା କହୁଥିଲେ। ମୁଁ ସେୟା ବି କହିବାକୁ ଚାହେଁ କି 5% ନୁହଁ, ମାତ୍ର 2% ପାଣି ଯଦି କହିବା, 2% ପାଣି ଛାଡ଼ୁଛି, ଯାହାକି ବାଲିବନ୍ଧ କରିଦେଉଛି ସେଠି। ଆଉ ଗୋଟିଏ ବାଲିବନ୍ଧ କରାଯାଉଛି, ଯାହାକି ଯେଉଁ ଶିଳ୍ପାନୁଷ୍ଠାନ ରହିଛି, ଶିଳ୍ପାନୁଷ୍ଠାନ ଗୁଡ଼ିକରେ ପାଣି ଦେବା ପାଇଁ ହିଁ ସେଇ ବାଲିବନ୍ଧ କରିଥିବା ଯାହା ସ୍ଥାନୀୟ ଲୋକେ କହିଛନ୍ତି। ଆଉ ଗୋଟିଏ ପଟେ ଯଦି କହିବା, ଦେଖନ୍ତୁ, ଯେଉଁ ଓଡ଼ିଶାର ଯେଉଁ ସୀମା ରହିଛି, ସୀମା ପର୍ଯ୍ୟନ୍ତ ଟୋପାଏ ପାଣି ମଧ୍ୟ, ମହାନଦୀର ଟୋପାଏ ପାଣି ମଧ୍ୟ ପହଞ୍ଚି ପାରିନାହୁଁ। ତ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥାନୀୟ ଲୋକେ କହିଛନ୍ତି କି ଛତିଶଗଡ଼ର ଲୋକେ କହିଛନ୍ତି କି ଆମ 12 ମାସ, ବର୍ଷକ 12 ମାସ ଯାକ ସେପଟେ ପାଣି ହିଁ ପାଣି ରହୁଛି, ଯାହାଫଳରେ ଚାଷ କାମ ଭଲ ହେଉଛି, ମତ୍ସ୍ୟଜୀବୀମାନେ ତାଙ୍କର ମାଛ ସେଠାରୁ ବାହାର କରି ତାଙ୍କର ଜୀବନ ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଯଦି ଓଡ଼ିଶା ପଟ କହିବା, ଓଡ଼ିଶା ପଟରେ ନା ଚାଷ ହେଉଛି ନା ମତ୍ସ୍ୟଜୀବୀମାନେ ମାଛ ସେଠାରୁ ଧରି ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଛତିଶଗଡ଼ ଓଡ଼ିଶା ଉପରେ କିପରି ଜୁଲୁମ କରୁଛି, ଇଏ ଗୋଟେ ନଗ୍ନ ଚିତ୍ର ଆମେ କହିପାରିବା। ତ ବର୍ତ୍ତମାନ ଦେଖନ୍ତୁ, ସେ ଅଞ୍ଚଳର ଯେଉଁ ଲୋକେ ରହିଛନ୍ତି, ଲୋକଙ୍କ କହିବା ଅନୁସାରେ କି ଛତିଶଗଡ଼ ପଟରେ ବର୍ଷକ 12 ମାସ ଯାକ ପୁରା ପାଣି ହିଁ ପାଣି ଭର୍ତ୍ତି ହୋଇ ରହୁଛି। ବନ୍ଦିତା।
ବିଲକୁଲ, ଆପଣ ଯେମିତି ଭାବରେ ଦୃଶ୍ୟ ସିଧାସଳଖ କଥା କହୁଛନ୍ତି ସୁଜିତ, ଆମେ କଲମା ବ୍ୟାରେଜର ସେ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ, କାହିଁକି ନା ପାଣି ଯେଉଁ ପରିମାଣର ନ୍ୟାୟସଙ୍ଗତ ପାଣି ଆମ ପଟକୁ ଆସିବା କଥା, ଓଡ଼ିଶା ପଟକୁ ଆସିବା କଥା, ସେ ହିସାବରେ ପାଣି ଓଡ଼ିଶାବାସୀ ପାଇପାରୁନାହାନ୍ତି। ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ବ୍ୟବସ୍ଥା କରାଯିବା କଥା କୁହାଯାଉଛି, କିଛି ଗୋଟେ ସଠିକ ଏ ନେଇକି ନିଷ୍କର୍ଷ ବାହାରି ପାରିନାହିଁ। ଟିକେ ଆପଣଙ୍କୁ ସୁଜିତ, ଆପଣଙ୍କ ସହିତ ଚର୍ଚ୍ଚା କରୁଛି, ଆମ ସହିତ ବୌଦ୍ଧରୁ ଶାଶ୍ୱତ ମଧ୍ୟ ଅଛନ୍ତି। ଶାଶ୍ୱତ, ତଳ ମୁଣ୍ଡରେ ଯେମିତି ଭାବରେ ପାଣି ପହଞ୍ଚିବା କଥା, ଯଦି କଲମା ବ୍ୟାରେଜ ପାଖରେ ଏମିତି ଦୃଶ୍ୟ ନଜରକୁ ଆସୁଛି, ତଳ ମୁଣ୍ଡରେ ଯୋଉଠି ପାଣି ଯାଇ ପହଞ୍ଚିବା କଥା, ଲୋକଙ୍କର ଉପକାରରେ ଆସିବା କଥା ସେ ପାଣି, ସେଠି ତ ଆହୁରି ଅଧିକ କଲବଲ ହେଉଥିବେ ଲୋକେ। ଗ୍ରାଉଣ୍ଡର ସ୍ଥିତି ନେଇକି ଆପଣ କୁହନ୍ତୁ ତ।
ହଁ, ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯାହା ରହିଛି ବୌଦ୍ଧ ଜିଲ୍ଲା ଯଦି କହିବା, ବୌଦ୍ଧ ଜିଲ୍ଲାରୁ ମହାନଦୀ ଉପକୂଳ ଦେଇ ଯାହା ଓଡ଼ିଶାର କୂଳେ କୂଳେ ଯାଇଥାଏ, ଯାହା ରହିଛି ତାପରେ ନୟାଗଡ଼ ଜିଲ୍ଲା, ତାପରେ କଟକକୁ ଯାଇକି ମିଶିଥାଏ। ଏଇ ଯେଉଁ ତଳ ମୁଣ୍ଡର ଲୋକମାନେ ରହିଛନ୍ତି, ଏବେ ଶୀତ ଦିନରୁ ହିଁ ଜଳକଷ୍ଟ ଭୋଗିବା ଆରମ୍ଭ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ମହାନଦୀ କୂଳରେ ରହିଛୁ, କିଭଳି ବାଲିର ସ୍ତୂପ ପାଲଟିଛି ମହାନଦୀ, ଆଉ ଗୋଟିଏ ଧାରାରେ ହିଁ ମହାନଦୀର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ମହାନଦୀ ଭିତର ଯଦି ଦେଖିବେ ପୁରା ପଥରମୟ ଦେଖାଯାଉଛି। ଆଉ ଏଠି କିଭଳି ଭାବରେ ମତ୍ସ୍ୟଜୀବୀ ତାଙ୍କ ଜୀବିକା ନିର୍ବାହ କରିବେ ତାକୁ ନେଇ ଗୋଟିଏ ଚିନ୍ତା ପ୍ରକଟ କରିଥିବା ବେଳେ ବୌଦ୍ଧ କୁହନ୍ତୁ, ଏଇ ଉପକୂଳ ଜିଲ୍ଲା ଯେଉଁ ମହାନଦୀର କୂଳେ କୂଳେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠାରେ ପାନୀୟ ଜଳ ସଙ୍କଟ ଗୋଟେ ବଡ଼ ସମସ୍ୟା ଉପୁଜିବ ବର୍ତ୍ତମାନ ଖରାଦିନ ଆସିଲେ।
ଶାଶ୍ୱତ, ବର୍ତ୍ତମାନ ଶୀତ ଦିନ, ଆଉ 2 ମାସ ପରେ ପ୍ରବଳ ଖରା କଷ୍ଟ ଭୋଗିବେ ସେ ଲୋକମାନେ, ସେତେବେଳେ ପାଣିର ସମସ୍ୟା ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇକି ଆସିବ ନଜରକୁ, କାହିଁକି ନା ଏବେ ଯଦି ଗୋଟେ ଛୋଟ ଧାର ଅଛି, ଆଗାମୀ ସମୟରେ ତାହା ବି ଶୁଖିଯିବ କିମ୍ବା ଆହୁରି କମ ପାଣି ଆସିବ, ସେ ଲୋକମାନେ ତ ବହୁତ ହଇରାଣ ହରକତ ହେବେ।
ଆଉ ଯେଉଁଭଳି ଭାବରେ ଛତିଶଗଡ଼ରେ ବନ୍ଧ ବନ୍ଧା ଯାଉଛି, ଯାହା ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ମହାନଦୀ ଅବବାହିକାରେ ବିଭିନ୍ନ ସରକାର ଯେତେବେଳେ ରହୁଛନ୍ତି, ବଡ଼ ବଡ଼ ମେଗା ପ୍ରୋଜେକ୍ଟ କରୁଛନ୍ତି, ପାନୀୟ ଜଳ ମେଗା ପ୍ରୋଜେକ୍ଟ, ସେଠାରେ ଯେତେବେଳେ ପାଣିର ସର୍ଟେଜ ଦେଖାଦେବ, ନିହାତି ଭାବରେ ଅଞ୍ଚଳର ଲୋକମାନେ ଆଉ ବୌଦ୍ଧ ଜିଲ୍ଲାରୁ ଯେଉଁ ପାଣିଟା ମେଗା ପ୍ରୋଜେକ୍ଟ ଦ୍ୱାରା କନ୍ଧମାଳକୁ ଯିବ, ସେଠାର ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଅନ୍ୟପଟରେ ବୌଦ୍ଧ ଜିଲ୍ଲାର ଯେଉଁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ରହିଛି କିମ୍ବା ଜଳସେଚନ ପ୍ରକଳ୍ପ ଗୁଡ଼ିକ ରହିଛି, ଚାଷୀକୁ ବି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଅନ୍ୟପଟରେ ଲୋକମାନେ ମଧ୍ୟ ବହୁତ ସମ୍ମୁଖୀନ ହେବେ, ଯେଉଁ ପାନୀୟ ଜଳ ପିଇବା ପାଇଁ ବି ବୁନ୍ଦେ ପାଇବାଟା ବଡ଼ କଷ୍ଟ ହୋଇପଡ଼ିବ ଯେଉଁଭଳି ଭାବରେ ସ୍ଥିତି ଉପୁଜିବ ଖରାଦିନେ। ଆଉ ଏବେଠୁ ଯେଉଁଭଳି ଭାବେ ସ୍ଥିତି ରହିଛି ଯେ ପାଣି ଦିନକୁ ଦିନ କମିବାରେ ଲାଗିଛି, ଆଉ ଏପଟେ ବନ୍ଧ ବନ୍ଧା ଗଲାଣି, ସେପଟେ ଆହୁରି ମଧ୍ୟ ଜଳସ୍ତର କମିବ, ତାପରେ କିଭଳି ସ୍ଥିତି ରହିବ ଆଉ କିଭଳି ଏହି ଜଳ ସଙ୍କଟକୁ ଦୂର କରାଯିବ ତାହା ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟରେ ପୂର୍ବରୁ ମଧ୍ୟ ନଦୀ ବନ୍ଧରେ ଯେଉଁ ମହାନଦୀରେ କିଭଳି ଜଳ ସଂରକ୍ଷଣ କରାଯିବ ତାହା ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କର।
ଦୀର୍ଘ ବର୍ଷ ଧରି ଆମେ ସମସ୍ୟା ଦେଖୁଛେ ଶାଶ୍ୱତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମାଧାନର ଖିଅ ଆମ ପାଖରେ ପହଞ୍ଚି ନାହିଁ। ପ୍ରତ୍ୟେକ ଥର ରାଜ୍ୟ ସରକାରଙ୍କ ତରଫରୁ, ଆପଣ ପରିବର୍ତ୍ତିତ ସରକାରଙ୍କ କଥା କୁହନ୍ତୁ, ପ୍ରତ୍ୟେକ ଥର କେବଳ ଆଶ୍ୱାସନା ଦିଆଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀକୁ ସେ ନ୍ୟାୟ ମିଳିପାରି ନାହିଁ କିମ୍ବା ଓଡ଼ିଶାବାସୀଙ୍କୁ ସେ ନ୍ୟାୟ ମିଳିପାରି ନାହିଁ। ଦୁଇ ଜଣଙ୍କ ସହ ମୁଁ ଅଧିକ ଚର୍ଚ୍ଚା କରିବି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ବିକ୍ରମ, ଦୀର୍ଘ ବର୍ଷ ଧରି ଯେଉଁ ସମସ୍ୟାକୁ ନେଇକି ସମସ୍ତେ ଘାଣ୍ଟି ହେଉଛନ୍ତି ଓଡ଼ିଶାବାସୀ, ପ୍ରତ୍ୟେକଟି ଜଳ ବିଶେଷଜ୍ଞ ମଧ୍ୟ ଏନେଇକି ମତ ରଖୁଛନ୍ତି, ପ୍ରକୃତରେ ସେଠି ସ୍ଥିତି କ'ଣ ଅଛି, କ'ଣ ଏ ସମସ୍ୟା?
ଦେଖନ୍ତୁ, ମୁଁ ଟିକେ ଦର୍ଶକମାନଙ୍କୁ ବୁଝେଇଦେବା ପାଇଁ ଚାହିଁବି ଯେ ବାସ୍ତବିକ ମହାନଦୀକୁ ନେଇକରି କାହିଁକି ଏ ବିବାଦ ସୃଷ୍ଟି ହେଇଛି ଏବଂ ମହାନଦୀକୁ ନେଇକି କ'ଣ ରହିଛି ବିବାଦ ଏବଂ କେବେ ମାନେ ତାର ସ୍ଥିତି କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି ଆମର ଭାରତର ମାନଚିତ୍ର ଏବଂ ଏଇଠି ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଓଡ଼ିଶା ଏବଂ ଛତିଶଗଡ଼ ରହିଛି। ଏଇ ଯେଉଁ ସିହାୱା ରହିଛି, ସିହାୱାରୁ ଛତିଶଗଡ଼ର ଅନେକ ଅଞ୍ଚଳ ଦେଇକରି ମହାନଦୀ ଓଡ଼ିଶାରେ ପ୍ରବେଶ କରୁଛି ଏବଂ ଫାଇନାଲି ପାରାଦୀପ ପାଖରେ ବଙ୍ଗୋପସାଗରରେ ସେ ସମୁଦ୍ରରେ ମିଶୁଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଏଇ ସିହାୱା ଠାରୁ ପୁରା ବିଭିନ୍ନ ଜଙ୍ଗଲ ଏବଂ ସାଧାରଣ ସମତଳ ଭୂମି ବା ଚାଷ ଜମି ଏସବୁ ଅଞ୍ଚଳ ଦେଇକରି ସେ ସମୁଦ୍ରକୁ ଆସିଛି ଏବଂ ପୁରା ଦୈର୍ଘ୍ୟ ହେଉଛି 851 କିଲୋମିଟର, ଅର୍ଥାତ୍ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ 851 କିଲୋମିଟର ସେ ବହୁଛି ଏବଂ ଇଏ ହେଉଛି ପାଖାପାଖି ୟା ଭିତରୁ ଅଧିକାଂଶ ଅଞ୍ଚଳ ଓଡ଼ିଶାରେ ରହୁଛି। ସେଇଭଳି ଏଇଭଳି ବ୍ୟାରେଜ ଗୁଡ଼ିକ ନିର୍ମାଣ କରିଛି କିଏ? ଛତିଶଗଡ଼, ଯାହାଦ୍ୱାରା ମହାନଦୀର ଜଳକୁ ଅଟକା ଯାଉଛି ଏବଂ ଯାହାଫଳରେ ଓଡ଼ିଶା ପଟକୁ ପାଣି ଆସିବା କମିଯାଉଛି। ଇଏ ହେଲା ଗୋଟିଏ କଥା। ଏବଂ ଆଉ ଯଦି ଆପଣ ଦେଖିବେ ତାହେଲେ ଯେଉଁ ସିହାଠାରୁ ଛତିଶଗଡ଼କୁ ଯେଉଁ ଯାଉଛି ମହାନଦୀ, ସେଥିରେ ଯେଉଁ 366 କିଲୋମିଟର ରହିଛି ଛତିଶଗଡ଼ରେ ଏବଂ 494 କିଲୋମିଟର ରହିଛି ଓଡ଼ିଶାରେ। ତେଣୁ କରିକି ଇଏ ଯେଉଁ ମାନେ ପାଖାପାଖି 2/3 ଏବଂ 1/3 ଏଇଭଳିଆ ରେସିଓରେ ମହାନଦୀ ଛତିଶଗଡ଼ ଏବଂ ଓଡ଼ିଶାରେ ବହୁଛି। ସେଇଭଳି ଯେଉଁ ଯାହା ଆମେ କହିଲେ ଯେ ଇଏ ଯେଉଁ ବର୍ତ୍ତମାନର ସ୍ଥିତି ଅଛି, ଆପଣ ଏଇ ଭିଜୁଆଲଟିକୁ ଦେଖନ୍ତୁ। ଏ ଭିଜୁଆଲଟିକୁ ଆମ ଟିମ୍ ନେଇଛନ୍ତି, ଯେଉଁଠି ସ୍ପଷ୍ଟ ଦେଖାଯାଉଛି ଯେ କିଭଳି ରହିଛି ସ୍ଥିତି। ଆପଣ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ପଟର ମହାନଦୀ। ଓଡ଼ିଶା ପଟରେ ଆପଣ ଦେଖିବେ କେବଳ ବାଲି, ମାତ୍ର ଅଳ୍ପ ଗୋଟିଏ ଧାରରେ କିଛି ପାଣି ବହୁଛି। କିନ୍ତୁ ଆପଣ ଛତିଶଗଡ଼ ପଟର ମହାନଦୀ ଦେଖନ୍ତୁ, ପୁରା ପାଣି ହିଁ ପାଣି ଭରି ରହିଛି ପାଣି। ଏବଂ ଖାଲି ସେତିକି ନୁହେଁ, ସେପଟରେ ମଧ୍ୟ ସ୍ପିଲୱେ କରିକି ପାଣି ନିଆଯାଉଛି। ଇଏ ହେଲା ମାନେ ମହାନଦୀର କଲମା ବ୍ୟାରେଜର ଯେଉଁ ସ୍ଥିତି ରହିଛି, ଇଏ ହେଉଛି ତାର ସ୍ଥିତି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି ଆଉ ଟିକେ ମାନେ ଆଗକୁ ଦେଖିବେ ଯେ କିଭଳି ଭାବରେ ସ୍ଥିତି ପୁରା ସ୍ପଷ୍ଟ ଜଣାପଡ଼ୁଛି। ଆପଣ ପୁରା ଡ୍ରୋନ୍ ଦ୍ୱାରା, ଅର୍ଥାତ୍ ଉଭୟ ପକ୍ଷର ଦୃଶ୍ୟକୁ ସିଧାସଳଖ ଡ୍ରୋନ୍ ଦ୍ୱାରା କଏଦ କରାଯାଇଛି। ଏଥିରେ ଆପଣ ଜାଣିପାରିବେ, ଇଏ ହେଉଛି ଓଡ଼ିଶା ପଟର ମହାନଦୀ, ଯେଉଁଠି କେବଳ ବାଲି ଏବଂ କାଁ ଭାଁ ଗୋଟେ ମାନେ ଓଦାର ଗୋଟେ ସ୍ତର ଏମିତି ଆସିଲା ଭଳିଆ ହେଇଛି। ଏବଂ ଖାଲି ସେତିକି ନୁହେଁ, ଆହୁରି ବଡ଼ ଷଡ଼ଯନ୍ତ୍ର ରହିଛି ଆ ପଛରେ। ଆପଣ ଦେଖିବେ ଯେଉଁ ଦୁଇଟି ସ୍ଥାନରେ ଯେଉଁ ଦୁଇଟି ଗେଟ୍ ଖୋଲା ରହିଛି, ଇଏ ଛତିଶଗଡ଼ ପଟର ମହାନଦୀ, ଯେଉଁଠି ପାଣି ଭରି ରହିଛି। ଏମିତି ନୁହେଁ ଯେ ପାଣି ନାହିଁ ଯେଉଁଥିପାଇଁ ପାଣି ଛଡ଼ାଯାଉନି, ଏବଂ ପାଣି ଭରି ରହିଛି, ଗେଟ୍ ଗୁଡ଼ିକ ବନ୍ଦ ରହିଛି। ଓଡ଼ିଶା ପଟର ମହାନଦୀକୁ ଦେଖନ୍ତୁ, ଏବେ ଏଇଠି ଗୋଟେ ବାଲି ବନ୍ଧ ଦିଆଯାଇଛି। ଆପଣ ଦେଖନ୍ତୁ, ଯେଉଁ ପାଣିକି ଛଡ଼ାଯାଉଛି ସେ ପାଣିକୁ ବାଲି ବନ୍ଧ ଦ୍ୱାରା ପୁଣି ଅଟକା ଯାଉଛି, ଅର୍ଥାତ୍ ନାଁକୁ କେବଳ ଗେଟ୍ ଖୋଲାଯାଉଛି, କିନ୍ତୁ ବାଲି ବନ୍ଧ ଦେଇକରି ଏଇ ମହାନଦୀର ପାଣିକୁ ଅଟକା ଯାଉଛି, ଯାହାଫଳରେ ମହାନଦୀର ଯେଉଁ ପାଣି ରହିଛି ତାହା କିଭଳି ଭାବରେ ରହିପାରିବ। ତେଣୁ କରିକି ଇଏ ହେଉଛି ଛତିଶଗଡ଼ ପକ୍ଷରୁ ବଡ଼ ଷଡ଼ଯନ୍ତ୍ର କରାଯାଇଛି ଏବଂ ଯେଉଁ ଷଡ଼ଯନ୍ତ୍ରକୁ ନେଇକରି ବର୍ତ୍ତମାନ ବିବାଦ ବି ରହିଛି।
ବିକ୍ରମ, ଦୁଇ ତୃତୀୟାଂଶ ମହାନଦୀ ଆମ ପଟରେ ଅଛି, ଓଡ଼ିଶା ପଟରେ ଅଛି। ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଦୁଇ ତୃତୀୟାଂଶ ମହାନଦୀ ଓଡ଼ିଶା ପଟରେ ବହୁଛି ସତ, କିନ୍ତୁ ଯଦି ମ୍ୟାକ୍ସିମମ୍ ୱାଟର ଫ୍ଲୋ, ଯଦି ଉପର ମୁଣ୍ଡର ମ୍ୟାକ୍ସିମମ୍ ୱାଟର ଫ୍ଲୋ ଏମିତି ବ୍ୟାରେଜ କରି ଯଦି ଅଟକେଇ ଦିଆଯାଏ ଛତିଶଗଡ଼ ପଟରୁ, ତାହେଲେ ସେ ଦୁଇ ତୃତୀୟାଂଶକୁ ବି ସଫିସିଏଣ୍ଟ ପାଣି ଆସୁନାହିଁ ଏବଂ ବିଭିନ୍ନ ସ୍ଥାନରେ ତଳମୁଣ୍ଡରେ ବର୍ତ୍ତମାନ ବି ବାଲିର ସ୍ତୂପ ଗଦା ହୋଇଥିବା।
ନଜରକୁ ଆସିଲାଣି। ଏବେ ତ ଉଦ୍ବେଗର କଥା କି ଆଗାମୀ ସମୟରେ ଖରା ଦିନ ହୋଇଯିବ, ଖରା ଦିନରେ ଏ ଜଳସ୍ରୋତ ଆହୁରି ଅଧିକ ଶୁଖିଯିବ, ସେକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତା କରୁଛନ୍ତି। ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ଆମ ସହିତ ଜଳ ବିଶେଷଜ୍ଞ ରଞ୍ଜନ ପଣ୍ଡା ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆପଣ ତ ପୁରାପୁରି ୟା ଉପରେ ଷ୍ଟଡି କରିଛନ୍ତି, ମହାନଦୀର ବିବାଦକୁ ନେଇକି ଆପଣ ଭଲକରି ଜାଣିଛନ୍ତି। 2000ରୁ ଯେଉଁ ସମସ୍ୟା ଆମ ସମସ୍ତଙ୍କ ଆଗରେ ବର୍ତ୍ତମାନ ଠିଆ ହୋଇଛି, ଟ୍ରିବ୍ୟୁନାଲ ଗଠନ ସତ୍ତ୍ୱେ ଏହାର ସଲ୍ୟୁସନ କେତେ ଜଲ୍ଦି ଆମେ ପାଇପାରିବା? କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଲ୍ୟୁସନ ବାହାରିନି ଏ ନେଇକି।
ନିହାତି, thank you, ମତେ ଇନଭାଇଟ୍ କରିଥିବାରୁ ଧନ୍ୟବାଦ। ମୁଁ କହୁଛି, ମାନେ ଆପଣ ଯୋଉ କହିଲେ 2006ରେ ବୋଧେ ସମସ୍ତେ ଜାଣିଥିବେ କି I was the first man ଯିଏକି ଏଇ ଇସ୍ୟୁଟାକୁ ମୁଁ ରେଜ୍ କରିଥିଲି। ଆଉ ମୋର ପ୍ରଥମ ଯୋଉ ପ୍ରେସ୍ ରିଲିଜ ଥିଲା, ସେ ରିଲିଜଟା 2006ରେ ଆସିଲା। ସେକେଣ୍ଡ ରିଲିଜ ଥିଲା 2010ରେ, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର ଲେଟର ଆମେ ଗୋଟେ ସୋର୍ସରୁ ପାଇଲୁ, ତାପରେ ଯୋଉ ଆନ୍ଦୋଳନଟା ଆରମ୍ଭ ହେଲା। ତ ମୁଁ ଏଇଟା ହିଷ୍ଟ୍ରିଟା କାହିଁ କହୁଛି, ଆମେ ଯେତେ ଥର ବି ମୁଁ ପ୍ରେସ୍ ରିଲିଜ ଦେଇଛି, ସେ ସବୁଥିରେ ମୁଁ କହିଛି ସରକାରଙ୍କୁ, ଦୁଇଟା ସରକାରଙ୍କୁ, କି ଆପଣ ଏଇ ଯୋଉ ସମସ୍ୟାଟା ଆଗକୁ ବହୁତ ବଡ ସମସ୍ୟା ହବ, ଆପଣମାନେ ଗୋଟେ କୋଅପରେସନ ଫ୍ରେମୱାର୍କ, ସାରା ପୃଥିବୀରେ ଯୋଉଠି ଏମିତି ଜଳ ସମସ୍ୟା ଇଣ୍ଟରଷ୍ଟେଟ ହଉ, ମାନେ ଇଣ୍ଟର ମାନେ କ୍ରସ୍ ବର୍ଡର ରିଭର୍ସ ହଉ, ଯୋଉଠି ହୁଏ ସେଠି ସାଧାରଣରେ ଚେଷ୍ଟା କରାଯାଏ। କାହିଁକି ମୁଁ ଆପଣ 2010ରେ କହିଥିଲି, 2016ରେ ବି ଯେତେବେଳେ ଝମେଲା ଷ୍ଟାର୍ଟ ହେଲା ସେତେବେଳେ ବି କହିଥିଲି କି ଆପଣଙ୍କର ଯଦି ଆପଣ କୋଅପରେସନ ଫ୍ରେମୱାର୍କରେ କାମ ନ କରିବେ, ଆଗାମୀ ଦିନରେ ବହୁତ ଅସୁବିଧା ହବ। ଆଉ ଯେତେବେଳେ ଏଥର ସରକାର ଗଠନ ହେଲା, ମୋର ଲେଖା ଥିଲା, ଆପଣ ଦେଖିଥିବେ ଡାଉନ ଟୁ ଆର୍ଥରେ, ଟ୍ରିପଲ ଇଞ୍ଜିନ ସରକାର ହେଲା ମହାନଦୀ ପାଇଁ। ତ ମହାନଦୀ ପାଇଁ ଯଦି ଗୋଟେ ଟ୍ରିପଲ ଇଞ୍ଜିନ ସରକାର ହେଲା, ସବୁଠୁ ପ୍ରଥମ ଜିନିଷ ମୁଁ ଏକ୍ସପେକ୍ଟ କରୁଥିଲି, ଯୋଉଟା ସରକାରଙ୍କୁ ମୁଁ ଲେଖିଥିଲି, ସେଟା ହଉଛି ଆପଣ ମନ୍ତ୍ରୀସ୍ତରୀୟ ଯାହା କରନ୍ତୁ ସବୁ ଭଲ କଥା, it's a positive sign, କିନ୍ତୁ ଆପଣଙ୍କୁ ଗୋଟେ ମାନେ ଯୋଉ ବିଭାଗୀୟ ସ୍ତରୀୟ ଗୋଟେ କୋଅର୍ଡିନେସନ କମିଟି ବନେଇବାକୁ ପଡିବ, ଯୋଉଥିରେ ଆପଣଙ୍କର ଦିଟା ଷ୍ଟେଟର, କାହିଁକି କୌଣସି କାରଣ ନାହିଁ କି ଗୋଟେ ଦୁଇଟା ଅପର ରାଇଟ୍।
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଆପଣ ଏତେ ବର୍ଷ ଧରିକି ଏ ବିବାଦର ସମାଧାନ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ କିମ୍ବା ସେ ନେଇକି ଆପଣ ଚେଷ୍ଟା କରୁଛନ୍ତି, ବାରମ୍ବାର ଏ ନେଇକି ଅଭିଯୋଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହିଁକି ଏ ଟ୍ରିବ୍ୟୁନାଲ ମାଧ୍ୟମରେ ହେଉ ବରଂ, ଦୁଇ ରାଜ୍ୟ ମଧ୍ୟରେ ସହଯୋଗ ଭିତ୍ତିରେ ହେଉ ବରଂ, ଏହାର ଗୋଟେ ସଲ୍ୟୁସନ କାହିଁ ବାହାର କରୁନାହାନ୍ତି? ପ୍ରତ୍ୟେକ ଥର ଖରା ପୂର୍ବରୁ ଯଦି ଏମିତି ସ୍ଥିତି ନଜରକୁ ଆସିଲାଣି, ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରାଯାଉଛି, ପାଣିକୁ ଅଟକା ଯାଉଛି, 2/3 ଆମ ଆଡ଼େ ଥିବା କଥା କୁହାଯାଉଛି, କିନ୍ତୁ ପାଣି ଆସୁନି।